ବ୍ରହ୍ମପୁର ହଳଦିଆପଦର ଦୁର୍ଘଟଣା ପ୍ରସଙ୍ଗରେ ବ୍ରିଜ୍କୁ ନେଇ ପ୍ରଶ୍ନ। ବ୍ରିଜ୍ ତଳେ ସୂର୍ଯ୍ୟ ପାତ୍ରଙ୍କ ଜମି ଥିବା ଅଭିଯୋଗ କଲେ ରମେଶ ଜେନା। ଜାଣିଶୁଣି ବ୍ରିଜ୍ର ଢାଞ୍ଚାକୁ ବଦଳା ଯାଇଥିଲା ବୋଲି କହିଲେ ସିଦ୍ଧାନ୍ତ ମହାପାତ୍ର। ସେପଟେ ବିସ୍ତୃତ ରିପୋର୍ଟ ମାଗିଲେ Supreme Court road safety committee. Khordha Bolgarh ବିଡିଓଙ୍କ car ଭାଙ୍ଗିଲେ ନିର୍ବାଚିତ ଜନପ୍ରତିନିଧି। ବ୍ଲକ ଅଫିସରେ ଧସେଇ ପଶିବା ବେଳେ ପୋଲିସ ସହ ଠେଲାପେଲା। ବିଡିଓଙ୍କୁ ହଟାଇବା ଦାବିରେ ତାତିଲେ ବ୍ଲକ ଅଧ୍ୟକ୍ଷାଙ୍କ ସହ 19 ପଞ୍ଚାୟତର ଜନପ୍ରତିନିଧି। ବିଡିଓ ଅସମ୍ମାନ ଏବଂ ଅସହଯୋଗ କରିଥିବା ଅଭିଯୋଗ। କୁନୋ ନ୍ୟାସନାଲ ପାର୍କକୁ ଆସିଲା ନୂଆ ଅତିଥି। ଦକ୍ଷିଣ ଆଫ୍ରିକାରୁ ଭାରତକୁ ଚିତା ଆସିବାର 3 ବର୍ଷ ପୂର୍ତ୍ତି ଅବସରରେ ଜନ୍ମ ନେଲା ତିନି ନୂଆ ଚିତା ଶାବକ। ଦ୍ୱିତୀୟ ଥର ପାଇଁ ମା ହେଲା ଚିତା ଗାମିନୀ। ମୋଟ ଚିତା ସଂଖ୍ୟା ବଢ଼ି ହେଲା 38। ଚାଷ ଜମିକୁ ଖାଦ୍ୟ ଅନ୍ୱେଷଣରେ ଆସି ବିଲ ମଝିରେ ଥିବା ଚହଲାରେ ପଡ଼ିଗଲା ହାତୀ। ଦୀର୍ଘ 2 ଘଣ୍ଟା ପୋଖରୀରେ ଫସି ରହିବା ପରେ ବନ ବିଭାଗ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ରେଞ୍ଜ ଅଞ୍ଚଳର ଘଟଣା। ସମ୍ବଲପୁର ବୁର୍ଲାରେ ପୋଲ ଉପରୁ ମହାନଦୀକୁ ଡେଇଁ ଜୀବନ ହାରିଲେ ମହିଳା। ଲୋକେ ଅଟକାଇବାକୁ ଉଦ୍ୟମ କରି ହେଲେ ବିଫଳ। କାହିଁକି ଜୀବନ ହାରିଲେ କାରଣ ଅସ୍ପଷ୍ଟ। ବୁର୍ଲା ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଥାଇଲାଣ୍ଡରେ ଫସିଛନ୍ତି ଛଅ ଓଡ଼ିଆ ଶ୍ରମିକ। ସମସ୍ତ ଯୁବକ ରାଜକନିକା ଏବଂ ଚାନ୍ଦବାଲି ଅଞ୍ଚଳର। 4 ମାସ ହେଲା ମିଳିନି ଦରମା। ଦରମା ମାଗିଲେ କି ଫେରିବା କଥା କହିଲେ ମାଲିକ ଧମକ ଚମକ ଦେଉଥିବା ଅଭିଯୋଗ। ଫେରାଇ ଆଣିବା ପାଇଁ ଓଡ଼ିଶା ସରକାରଙ୍କୁ କଲେ ନିବେଦନ। ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ। ଫେବୃଆରୀ 26ରେ ଆସିବ ବିଜ୍ଞପ୍ତି। ମାର୍ଚ୍ଚ 5ରେ ନାମାଙ୍କନ ଦାଖଲର ଶେଷ ତାରିଖ। 6ରେ ଯାଞ୍ଚ ନିର୍ବାଚନ ନେଇ ପ୍ରେସ୍ ନୋଟ୍ ଜାରି କଲେ ଇସିଆଇ। ଓଡ଼ିଶାରେ ଖାଲି ହେଉଛି ଚାରି ଆସନ। ମମତା ମହନ୍ତ, ମୁନ୍ନା ଖାନ, ସୁଜିତ କୁମାର, ନିରଞ୍ଜନ ବିଶିଙ୍କର ସରୁଛି କାର୍ଯ୍ୟକାଳ।